ଆମ ରହସ୍ୟ ବହୁତ ଗୁମର କଥା। ଆଉ ଆମେ ଆଜି ଯେଉଁ ଆସିଛୁ DSS ସାମ୍ନା ଯେଉଁ ବସିଛୁ ଅଫିସରେ, ଆମର କିଛି ପିଲା ଆମର ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଆମେ ବାର ବାର ଦୌଡ଼ୁଛୁ ଆଉ ସରକାର ଯାହା ଆମକୁ ଦେଉଛି, ଯୋଜନା ଦେଉଛି, ଆମେ ପାଇପାରୁନାହୁଁ। ସବୁ ଯାହାକି DSS ପାଖରେ ସବୁକିଛି ଆମର ସବୁକିଛି ଅଛି, ପାଇବାର ଅଧିକାର ଅଛି। ସିଏ ଆମକୁ ବାର ବାର ଦୌଡ଼ୁଛନ୍ତି, ଡେଟ୍ ଫିକ୍ସ କରୁଛନ୍ତି, ଆଜି ଦେବୁ କାଲି ଦେବୁ, ଆଜି ଦେବୁ କାଲି ଦେବୁ, ଏମିତି କହିକି ମିଟିଂ ମାସ ଗଡ଼ିଗଲା। ମାଗୁଛୁ କଲେକ୍ଟର ସାର୍ଙ୍କୁ, ଆମେ ଯାଇଥିଲୁ କଲେକ୍ଟର ସାର୍ଙ୍କ ସାମ୍ନାରେ, DSSକୁ ବି ମାନେ ପ୍ରତ୍ୟାରଣା ଦେଇଥିଲେ ଯେ ଗୋଟେ ମିଟିଂ ଡେଟ୍ ଫିକ୍ସ କରନ୍ତୁ DSS ବାବୁ। କଲେକ୍ଟର ସାର୍ କହିଛନ୍ତି। ତାଙ୍କୁ କହିବା ସତ୍ତ୍ୱେ ଆମେ ବାର ବାର ମାସ ସାରା ଦୌଡ଼ି ସାରିଲୁଣି, ଆମକୁ ମିଟିଂ ରଖୁନାହାନ୍ତି। ପାଇଁ ଗୋଟେ ଯୋଜନା ଆସିଛି, ସିକ୍ୟୁରିଟି ପ୍ରୋଜେକ୍ଟ ଯୋଜନା ଆସିଛି, କିନ୍ତୁ ଆମେ ଜାଣିପାରୁନାହୁଁ। ସେ ଆମେ ଯେଉଁଟାକି SHG ଆମେ ଶୁଣୁଛୁ ଯେ SHG 5 ଜଣିଆ SHG group କରୁଛନ୍ତି କିନ୍ନର କମ୍ୟୁନିଟି, ସେମାନଙ୍କ ପାଇଁ କିଛି ବେନିଫିଟ୍ ଆସୁଛି, କିନ୍ତୁ ଆମ ମୟୂରଭଞ୍ଜ ଜିଲ୍ଲା ପାଇଁ ଏମିତି କେଉଁଠି ଆସିଛି ଆମେ ଜାଣିପାରୁନାହୁଁ। ଆମେ ଘରୁ ଯାହା ପାଉଛେ ଘର ସହିତ ସାମିଲ ଅଛୁ। ଆମକୁ ଅନ୍ତୋଦୟ କୌଣସି ଆମକୁ ଚାଉଳ ନା କିଛି ନାହିଁ। ଜାଗା ପାଇଁ ଆମେ ବାର ବାର ବି ଆପ୍ଲାଏ କରିଛୁ, ଜାଗା ବି ମଧ୍ୟ ପାଇପାରୁନାହୁଁ। ଆମେ ଏମିତି ବିଭିନ୍ନ ପ୍ରକାର ବାର ବାର ଦୌଡ଼ି ଆସୁ, ହାରାସମେଣ୍ଟ ହେଇଯାଉଛୁ। ଯଦି ଆଗାମୀ ଦିନରେ ଯଦି ଆମକୁ ଯଦି କୌଣସି ଆମ ଦାବି ପୂରଣ ଯଦି କୌଣସି ନ ହୁଏ, ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
କେବଳ କାରଣ ହେଉଛି ଡିସିସନ୍ ସାର୍ଙ୍କ ପାଖରେ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ସଂଘରେ 40 ମେମ୍ବର ଅଛନ୍ତି ଆମ କିନ୍ନର, ହେଲେ DSS sir notice କରିଛନ୍ତି 90। ତ ଆଉ ଯେତିକି ଆମ ପାଖରେ ଅଛନ୍ତି ସେତିକି ଯେତିକି ମତଲବ କାମ ଇଏ ହେଉଛି। ହଁ।
ପ୍ରେସିଡେଣ୍ଟ ଦିଦି ଆଉ ଆପଣଙ୍କ ଯୋଉ ସଂଘ ଖାତାରେ 40, କିନ୍ତୁ ସରକାରୀ DSS ବାବୁଙ୍କ ଖାତାରେ 90 ବୋଲି ନୋଟିସ୍ ବାହାରିଲା।
ଆଜ୍ଞା। 90 ନୋଟିସ୍ ବାହାରିଛି।
ତ ସେଇଠି ଅସନ୍ତୁଷ୍ଟ ସୃଷ୍ଟି ହେଲା।
ହଁ, ଅସନ୍ତୁଷ୍ଟ ସେଇଠି ସୃଷ୍ଟି ହେଲା। ତ ସାର୍ଙ୍କୁ ଆମେ ଯେତେବେଳେ ରିପୋର୍ଟ ମାଗିଲା ବେଳକୁ ସାର୍ କହିଲେ ନା, ଆମେ ଏମିତିରେ ଦେଇପାରିବୁନି। ତ ଆମେ କହିଲୁ ହଉ ଠିକ୍ ଅଛି, ଯଦି ଆପଣ ସେମିତିରେ ଦେଇପାରିବେନି ତ ମିଟିଂ ଗୋଟେ ରଖନ୍ତୁ। ମିଟିଂ ଆୟୋଜନ କଲେ, ହେଲେ ସେଇ ଟାଇମ୍ରେ ସେ କହିଲେ ନା, ଆଜି ନାହିଁ, ଆଉ କେବେ କରିବା, ଡେଟ୍ ବାଇ ଡେଟ୍ ଘୁଞ୍ଚେଇଲେ।
ଆଜି ଯୋଉ ଆପଣମାନେ ବିକ୍ଷୋଭ କରିଛନ୍ତି, ଆପଣଙ୍କୁ କିଏ ସହଯୋଗ କରୁଛନ୍ତି ବାହାରୁ?
ବାହାରୁ ସହଯୋଗ ସେମିତି ନୁହଁ, ଆମ କମ୍ୟୁନିଟି ଆମେ ନିଜେ ହିଁ ସହଯୋଗ କରିକି ଆମେ ଆସିଛୁ ରାଜରାସ୍ତାରେ ଛିଡ଼ା।